ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ପଢ଼ିବା? ଆଜି କିଛି ପଢ଼ିବାନି। ଆଜି ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ। ଆଜି କିଛି ପାଠ ପଢ଼ିବାନି, ଟିକେ କଥାବାର୍ତ୍ତା ହେବା, ନିଜର ପ୍ରୋବ୍ଲେମ୍ ସେୟାର କରିବା। କ'ଣ ତାହେଲେ ପ୍ରୋବ୍ଲେମ୍? ଏବେ ଆମେ ସବୁ ପ୍ରିପେୟାର କରୁଥିଲେ କାହା ବିଷୟରେ ନା ଜେଟି ବା ଜୁନିୟର ଟିଚର 2023ରେ। ତାପରେ ଆମର କ'ଣ ହେଇଛି ନା ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ନା ଡେଟ୍ ଆସିଯିବାଟା। ଡେଟ୍ କ'ଣ ଆସିନଥାନ୍ତା କି? ଆସିଥାନ୍ତା, କିନ୍ତୁ ଯଦି ଆଉ 15 ଦିନ ଡିଲେ ହେଇଥାନ୍ତା, ତାହେଲେ ହୁଏତ ଭଲ ହେଇଥାନ୍ତା। ଏଇଟା ପିଲାମାନେ କହୁଛନ୍ତି, କାହିଁକି ନା ବହୁତ କମ୍ ଦିନ ମିଳିଲା, ଯାହାଫଳରେ ତାଙ୍କୁ ପ୍ରିପାରେସନ୍ କରିବା ପାଇଁ ଅସୁବିଧା ହେଇଛି ଏବଂ ତାଙ୍କର କେଉଁଠି ନା କେଉଁଠି ସିଲାବସ୍ କମ୍ପ୍ଲିଟ୍ ହେଇନି କିମ୍ବା କାହାକୁ ରିଭିଜନ୍ କରିବାକୁ ମଧ୍ୟ ସମୟ ହେଉନାହିଁ। ତ ଏଇଟା ହେଉଛି ପିଲାଙ୍କର ପ୍ରୋବ୍ଲେମ୍। ତାହେଲେ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଆଉ ଆପଣ ଖୁସି ମଧ୍ୟ ହେବେ ତାକୁ ଶୁଣିକି, କାହିଁକି ନା ଏଇଟା କେବଳ ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ। ଏତିକି କମ୍ ସମୟ ମିଳିବାଟା, 20-25 ଦିନର ସମୟ କେବଳ ଆପଣଙ୍କୁ ମିଳିନାହିଁ। ଯେତିକି ଆପ୍ଲିକାଣ୍ଟ ଅଛନ୍ତି, ପୁରା ଲକ୍ଷେ ପିଲାଙ୍କୁ ସେତିକି ହିଁ ସମୟ ମିଳିଛି। ତେଣୁ ଆଉ ଦୁଃଖ ହେବାର କ'ଣ ଅଛି? ଟେନସନ୍ଟା କେବଳ ଆପଣଙ୍କର ନୁହଁ, ସମସ୍ତଙ୍କର। ଏଇଠି ଗୋଟେ ଛୋଟିଆ କମେଡ଼ିଟେ କହିବି ନା ଆଗରୁ ଭୋଡ଼ାଫୋନ୍ର ଗୋଟେ ଆଡ଼୍ ଦିଏ, ଦେଖିଥିବେ ନା, ଗୋଟେ ସେ ଯେଉଁ ଭୋଡ଼ାଫୋନ୍ର କାର୍ଟୁନ୍ ମାନଙ୍କ ମଧ୍ୟରୁ ଗୋଟେ କାର୍ଟୁନ୍ କ'ଣ କରିବ ନା ସେ ପରୀକ୍ଷାରେ ଫେଲ୍ ହେଇଯାଇଛି। ତାପରେ ସେ ବସିକି କାନ୍ଦୁଛି। ତାପରେ କ'ଣ କରିବ ନା ସିଏ ମାନେ ସୁଇସାଇଡ଼୍ ଆଟେମ୍ପ୍ଟ ନେବାକୁ ଚେଷ୍ଟା କରିବ। ତାପରେ ତାର କଲ୍ ଆସିବ। ସେ କଲ୍ ଯେତେବେଳେ ରିସିଭ୍ କରିବ ଯେ ଜାଣିବ ଯେ ତା ସାଙ୍ଗର କ'ଣ ହେଇଛି ନା ସିଏ ବି ଫେଲ୍ ହେଇଯାଇଛି। ତାପରେ ଏବେ ଫାଷ୍ଟ ଯିଏ ଆଟେମ୍ପ୍ଟ ନେଉଥିବ, ସିଏ କ'ଣ କରିବ ନା ପୁରା ଖୁସିରେ ଡ୍ୟାନ୍ସ କରିବ, କାହିଁକି ନା ଯେତେବେଳେ ସିଏ ଏକୁଟିଆ ନିଜକୁ ଭାବୁଥିଲା ଯେ ମୁଁ ଫେଲ୍ ହେଇଯାଇଛି, ମୁଁ ଆଗକୁ କିଛି କରିପାରିବିନି, ସେତେବେଳକୁ ସେ ଦୁଃଖୀ ହେଉଥିଲା ଏବଂ ନିଜକୁ ମାନେ ଆଉ ବଞ୍ଚେଇ ରଖିବାକୁ ଇଚ୍ଛା ନାହିଁ ବୋଲି କହୁଥିଲା। କିନ୍ତୁ ଯେତେବେଳେ ତା ସାଙ୍ଗ ବି ଫେଲ୍ ହେଇଛି ଜାଣିଲା, ସେତେବେଳେ ସେ ଖୁସି ହେଲା। ତ ସେଇଭଳିଆ କଥା, ଏଇ 15 ଦିନ ସମୟ, ଏତେ କମ୍ ସମୟ କେବଳ ଆପଣଙ୍କୁ ମିଳିନାହିଁ, ଆପଣଙ୍କର ସବୁ ଆସ୍ପିରେଣ୍ଟ ବା ଆପଣଙ୍କର ସବୁ କମ୍ପିଟିଟର ମାନଙ୍କୁ ମିଳିଛି। ତେଣୁ ଏଥିରେ ଦୁଃଖ କରିବାର କ'ଣ ଅଛି? ଯେତେବେଳେ ଦୁଃଖଟା ସମସ୍ତଙ୍କର, ତାହେଲେ ଆଉ ଦୁଃଖ କରିକି କିଛି ଲାଭ ନାହିଁ। ଯଦି ପ୍ରୋବ୍ଲେମ୍ ଆସିଛି, ତାହେଲେ ଏବେ କ'ଣ କରିବା? ପ୍ରୋବ୍ଲେମକୁ ଓଭରକମ୍ କେମିତି କରିବା, ସେଇଟା ଆମେ ଭାବିବା। ତାହେଲେ ଆମର ଟପିକ୍ ଆଜି କ'ଣ ନା 15 ଦିନର ମହାସଂଗ୍ରାମ। 15 ଦିନ ଜାଣିଛନ୍ତି ଆଗକୁ ଅଛି। ମହାସଂଗ୍ରାମ କ'ଣ? କେବଳ ସଂଗ୍ରାମ ନୁହଁ, କେବଳ ଯୁଦ୍ଧ ନୁହଁ, ଏଇଟା ଗୋଟେ ବିରାଟ ଯୁଦ୍ଧ। କାହା ପାଇଁ ନା ନିଜର ଭବିଷ୍ୟତ ଗଢ଼ିବା ପାଇଁ, ନିଜର ନିଜ ଗୋଡ଼ରେ ଠିଆ ହେବା ପାଇଁ, ନିଜେ କିଛି ଗୋଟେ କରିକି ଦେଖେଇବା ପାଇଁ। ତ 15 ଦିନ ବି ଆମକୁ ବହୁତ ବୋଲି ମନେ ହେବ। ଦେଖନ୍ତୁ, ଏଇଟା ଆମେ ଆନାଲିସିସ୍ କଲା ପରେ ଆପଣ ଜାଣିବେ ଯେ 15 ଦିନ ବି ଆମ ପାଇଁ ବହୁତ ମିଳିଛି ଏବଂ ସେତିକି ବି ଆମ ପାଇଁ କାଫି, ଯଦି ଆମେ ପ୍ରତ୍ୟେକ ଦିନକୁ ଠିକ୍ ଭାବରେ ୟୁଟିଲାଇଜ୍ କରୁ ତ। ତେଣୁ ପ୍ରଥମ କାମ କ'ଣ ନା ଆଉ ଭାବିବା ହିଁ ନାହିଁ ଯେ ଆମ ପାଖରେ କମ୍ ଦିନ ଅଛି କି 15 ଦିନ ଅଛି କି ମୁଁ ଆଉ କିଛି କରିପାରିବି ନାହିଁ। ସେମିତି ନେଗେଟିଭ୍ ଥଟ୍ ହିଁ ମାଇଣ୍ଡକୁ ଆଣିବାର ନାହିଁ। ତାହେଲେ ଭାବିବା କ'ଣ ନା ଏତିକି ଦିନରେ ଆମେ କ'ଣ କରିପାରିବା। ଓକେ, ଏତିକି ଦିନରେ କ'ଣ କରିପାରିବା ତା ବିଷୟରେ ଚିନ୍ତା କରିବା। ଠିକ୍ ଅଛି, ତାହେଲେ ଦେଖିବା। ମେନଲି ଆମେ ଏଠି ଛଅଟା ପଏଣ୍ଟକୁ ଡିସ୍କସନ୍ କରିବା। ଆଉ ସେଇ ଛଅଟା ପଏଣ୍ଟକୁ ଯଦି ଆପଣ ଏତିକି ଦିନ ଭିତରେ କାମରେ ଲଗାଉଛନ୍ତି, ତାହେଲେ ନିଶ୍ଚୟ ଆପଣ କ'ଣ କରିବେ ନା ସକ୍ସେସ୍ ପାଇପାରିବେ। ତାହେଲେ ଦେଖିବା ସେଇ ଛଅଟା ପଏଣ୍ଟ। ପ୍ରଥମ ହେଉଛି divide your syllabus into parts. Two ପାର୍ଟସରେ ଆପଣଙ୍କର ସିଲାବସ୍କୁ କ'ଣ କରନ୍ତୁ, ପ୍ରଥମେ ଦୁଇଟି ପାର୍ଟରେ ଡିଭାଇଡ଼ କରିଦେବେ। ଦୁଇଟି ପାର୍ଟର ଅର୍ଥ କଇଁଚି ନେଇକି ତାକୁ କାଟିକି ଦୁଇ ଫାଳ କରିବା କଥା ମୁଁ କହୁନି। ଦୁଇ ପାର୍ଟର ଅର୍ଥ ଦେଇଛି ବି ଅଲରେଡ଼ି ଆପଣଙ୍କ ସିଲାବସ୍ରେ, ପାର୍ଟ 1 ଆଣ୍ଡ ପାର୍ଟ 2। ଏହା କରିବା ଦ୍ୱାରା କ'ଣ ହେବ ଦେଖିବା। ତାପରେ ପାର୍ଟ 1ରେ କ'ଣ ଅଛି ନା ସିକ୍ସଟା ସବଜେକ୍ଟ ଆସୁଛି ଆପଣଙ୍କର। କ'ଣ କ'ଣ? ଓଡ଼ିଆ, English, current affairs and GK, reasoning, computer ଆଉ ପେଡ଼ାଗୋଜି। ଏଇ ଛଅଟା ସବଜେକ୍ଟ ଆସୁଛି କେଉଁଥିରେ ନା ପାର୍ଟ 1ରେ। ଆଉ ଇଏ ବି 120 ମାର୍କର।
ଜାଣିଛନ୍ତି ସମସ୍ତେ? ଆଚ୍ଛା, ଯଦି ଜାଣିନାହାନ୍ତି, ପ୍ରଥମେ 8-10 ଥର ନିଜର ସିଲାବସ୍କୁ ମନେ ରଖନ୍ତୁ। କେଉଁ ସିଲାବସ୍ରେ କେତେ ମାର୍କ ଆସୁଛି, କେଉଁଥିରେ କେଉଁ କେଉଁ ଚାପ୍ଟର ଆସୁଛି, ସବୁ ନିଜର ମନ ଭିତରେ ଆଗ ରହିବାର ଅଛି। ଓକେ, ସିଲାବସ୍ ସବୁବେଳେ ପଢ଼ିବା ଆଗରୁ ନିଜ ଟେବୁଲ ଉପରେ ଯେମିତି ରହିବ, ତାର ଗୋଟେ ଜେରକ୍ସ କପି କରିଦିଅନ୍ତୁ। ତାକୁ ସବୁବେଳେ ଦେଖନ୍ତୁ, କେତିକି କଭର ହେଲା ତାକୁ ଟିକ୍ କରନ୍ତୁ, କେତିକି ବାକି ରହିଲା ତାକୁ କେତେ ଦିନରେ ସାରିବେ ତାକୁ ମଧ୍ୟ ଗୋଟେ ପ୍ଲାନ୍ ବନାନ୍ତୁ। ଓକେ, ନେକ୍ସଟ ଦେଖିବା, ପାର୍ଟ 2ରେ ମଧ୍ୟ ଛଅଟା ସବଜେକ୍ଟ ଅଛି। ଛଅଟା ସବଜେକ୍ଟ ଇନ୍ the sense ମୁଁ କହୁଛି ଏଇଟା ଆର୍ଟ୍ସ ବାଲାକୁ ନେଇକି, ଆପଣ ନିଜ ନିଜ ହିସାବରେ ଯେ ମ୍ୟାଥ୍, ସାଇନ୍ସ ଆପଣ ନିଜର ବି ବନେଇ ପାରିବେ। ତ ଛଅଟା ସବଜେକ୍ଟ କ'ଣ କ'ଣ? History, geography, political science, pedagogy, Odia, English. Odia, English both part 1 and part 2ରେ ଆସୁଛି। ପାର୍ଟ 1ରେ କେବଳ କ'ଣ ଅଛି? ଗ୍ରାମାର ପୋର୍ସନ୍, ଗ୍ରାମାର ନୁହଁ, ମାନେ ଯେଉଁଟା କ'ଣ ପ୍ୟାସେଜ୍ ଅଛି ପ୍ରୋଜ୍ ଏବଂ ପୋଏଟ୍ରିର, ଏବଂ ପାର୍ଟ 2ରେ ଗ୍ରାମାର ଆସୁଛି। ଓକେ, ତ ଇଏ ମଧ୍ୟ 120 ମାର୍କର ରହୁଛି। ଏଇଠୁ ଆମେ କ'ଣ ଜାଣିଲେ ନା ଆମେ ଦୁଇଟା ପାର୍ଟକୁ ଇକ୍ୱାଲି ଡିଭାଇଡ଼ କଲେ, ମାନେ ଇକ୍ୱାଲ୍ ଇକ୍ୱାଲ୍ ସବଜେକ୍ଟ କରିଦେଲେ ଏବଂ ଇକ୍ୱାଲ୍ ଇକ୍ୱାଲ୍ ମାର୍କ ବି ଏମାନେ କଣ୍ଟେନ୍ କରୁଛନ୍ତି। ତାହେଲେ ନା ପାର୍ଟ 1 ନା ପାର୍ଟ 2 ଆମ ପାଇଁ ଇମ୍ପୋର୍ଟାଣ୍ଟ, ଦୁଇଟା ସାରା ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତାହେଲେ ଦୁଇଟା ସାରାକୁ ଆମକୁ ଏକା ସମୟ ଦେବାକୁ ପଡ଼ିବ, ଏକା ମେହନତ କରିବା ପାଇଁ ପଡ଼ିବ। ଓକେ, ତାପରେ ଦେଖିବା ତ କ'ଣ କଲେ? ପ୍ରଥମ ପଏଣ୍ଟ, ଆମେ ସିଲାବସ୍କୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଲେ। ପାର୍ଟକୁ ଡିଭାଇଡ଼ କଲା ଫଳରେ ହେବ କ'ଣ? ଏବେ ଆପଣ ପଚାରିବେ, ମ୍ୟାଡ଼ାମ୍, ଆମେ ଡିଭାଇଡ଼ କରିଦେଲୁ, ତାପରେ ଆଗକୁ କ'ଣ କରିବା? ନା ଆଗକୁ ସେ ଗୋଟେ ଗୋଟେ ପାର୍ଟକୁ ନେଇକି ଆମେ ଆଗକୁ ଯିବା, ଏକାଥରେ ସବୁ ବିଷୟରେ ଚିନ୍ତା କରିଦେବା ନାହିଁ। ସେଇ ଗୋଟେ ଭୁଲ ଆପଣମାନେ କରୁଛନ୍ତି ଯେ ଯେତେବେଳେ ହିଷ୍ଟ୍ରି ପଢ଼ୁଛନ୍ତି ସେତେବେଳେ ଇଂଲିଶ ବିଷୟରେ ଭାବୁଛନ୍ତି, ଯେତେବେଳେ ସାଇନ୍ସ ପଢ଼ୁଛନ୍ତି ସେତେବେଳେ ମ୍ୟାଥ୍ ବିଷୟରେ, ଆଉ କେଉଁ ବିଷୟରେ ଭାବୁଛନ୍ତି, ପେଡ଼ାଗୋଜି ବିଷୟରେ ଭାବୁଛନ୍ତି। ଓକେ, ଯେ ମୋର ଏଇ ସବଜେକ୍ଟ ରହିଗଲା, ଆହୁରି ଏତିକି ରହିଗଲା, ଯାହାଫଳରେ ଯେଉଁ ସବଜେକ୍ଟ ଯେତେବେଳେ ପଢ଼ୁଛନ୍ତି ତାକୁ ଆପଣ 100% ଦେଇପାରୁନାହାନ୍ତି, ସେ ଗୋଟେ ସବଜେକ୍ଟରେ ଆପଣ କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ସେଇଥିପାଇଁ ମୁଁ କହିଲି ଆପଣ କ'ଣ କରିବେ, ତାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଲେ ସିଲାବସ୍କୁ। ଯିବା ଏବେ ସେକେଣ୍ଡ ପଏଣ୍ଟକୁ, cover any three subject in one day. Okay, ଏତେ ସବୁ ସବଜେକ୍ଟ, ଏଠି ଛଅଟା, ଏଠି ଛଅଟା, 12ଟା ସବଜେକ୍ଟ ବିଷୟରେ ଏବେ ଭୁଲିଯିବା। କ'ଣ କରିବା? 15 ଦିନ ଅଛି, ଦୁଇଟା ୱିକ୍ରେ ଡିଭାଇଡ଼ କରିଦେବା, 7 days, 7 days. Okay, ତ 7 ଡେଜ୍ରେ ଆମର ପାର୍ଟ 1 ସରିବ, ଆଉ 7 ଡେଜ୍ରେ ପାର୍ଟ 2 ସରିଯିବ। ଓକେ, ତ 7 ଡେଜ୍ 7 ଡେଜ୍ରେ କମ୍ପ୍ଲିଟ୍ ହେଇଯିବ। ତାହେଲେ ଥ୍ରୀ ସବଜେକ୍ଟକୁ ଆମେ ଗୋଟେ ଦିନରେ କେବେ ବି ସବୁ ସବଜେକ୍ଟ ଧରିବେନି, ତାହେଲେ ପୁଣି ମାନେ ଗୋଳମାଳିଆ ହେଇଯିବ। କ'ଣ କରିବେ? ତିନିଟା ସବଜେକ୍ଟ ଧରିଲେ, ଗୋଟେ ଦିନରେ ତିନିଟା ସବଜେକ୍ଟ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ନେଲି ପ୍ରଥମ ଦିନ ଓଡ଼ିଆ, ରିଜନିଂ ଆଉ ପେଡ଼ାଗୋଜି। ତାହେଲେ କ'ଣ କରିବା? ଆମେ ପାର୍ଟ 1କୁ ଫାଷ୍ଟ ୱିକ୍ରେ ସାରୁଛେ, ତା ଭିତରୁ ତିନିଟା ସବଜେକ୍ଟ ନେଇଗଲେ, ଓଡ଼ିଆ, ରିଜନିଂ, ପେଡ଼ାଗୋଜି। ଓକେ, ତାହେଲେ ଏଇ ତିନିଟାକୁ ପୁଣି କେତେ ଦିନରେ ସାରିବା? ତାକୁ ପୁଣି ଡିଭାଇଡ଼ କରିଦେବା। ଗୋଟେ ୱିକ୍କୁ ପୁଣି ଡିଭାଇଡେଡ଼ ବାଇ 2, ମାନେ 3 ଦିନ ବା 4 ଦିନ ଆପଣଙ୍କୁ ମିଳୁଛି ଏଇ ତିନିଟାକୁ ସାରିବା ପାଇଁ। ଓକେ, ଏବେ ସେଇ 3 ଦିନ ବିଷୟରେ ଆମେ ଭାବିବା। ୱିକ୍ର ପ୍ରଥମ 3 ଦିନ, ଫାର୍ଷ୍ଟ ଡେ, ସେକେଣ୍ଡ ଡେ ଆଉ ଥାର୍ଡ଼ ଡେ ଆପଣ କ'ଣ ପଢ଼ିବେ? ଏଇ ତିନିଟା ସବଜେକ୍ଟ ଆମେ ଚୁଜ୍ କଲେ, ତା ଭିତରୁ ସେଇ 3 ଦିନରେ ଆମକୁ ଏଇ ତିନିଟା ସବଜେକ୍ଟ ସାରିବାକୁ ପଡ଼ିବ। ଓକେ, ତାପରେ ଯେମିତିକି ପୁଣି ସାରିବା ପାଇଁ ପୁଣି ପ୍ଲାନ୍ କରିବେ କ'ଣ ନା ଗୋଟେ ସବଜେକ୍ଟ ଯଦି ମୁଁ ସାରୁଛି, ଯଦି ମୋତେ ପେଡ଼ାଗୋଜି, ଏଇଗୁଡ଼ାକୁ ଆମକୁ 3 ଦିନରେ ସାରିବାକୁ ପଡ଼ିବ। ଓଡ଼ିଆ 3 ଦିନରେ, ରିଜନିଂ 3 ଦିନରେ, ପେଡ଼ାଗୋଜି 3 ଦିନରେ। ସପୋଜ୍ ଆମେ ଏଠି ପେଡ଼ାଗୋଜିକୁ ନେଉଛେ, ପେଡ଼ାଗୋଜିରେ ଅଛି ସାତଟା ୟୁନିଟ୍, 7 ୟୁନିଟ୍ ଅଛି। ଆମେ ଏବେ ଧରିଲେ ଏଇଗୁଡ଼ାକୁ ଆମକୁ 3 ଦିନରେ ସାରିବାକୁ ପଡ଼ିବ। ତାହେଲେ କପିରେ ଲେଖି ରଖିବେ, ମୋତେ ସାତଟା ୟୁନିଟ୍କୁ ପେଡ଼ାଗୋଜିର 3 ଦିନରେ ସାରିବାର ଅଛି। ତାହେଲେ ଗୋଟେ ୟୁନିଟ୍କୁ କେତେ ଦିନରେ ସାରିବେ? ନା ଗୋଟେ ୟୁନିଟ୍ ନୁହଁ, ଦୁଇଟା ୟୁନିଟ୍କୁ ଗୋଟେ ଦିନରେ ସାରିବେ। ତ ଦୁଇଟା ୟୁନିଟ୍କୁ ଗୋଟେ ଦିନରେ, ଦୁଇଟା ୟୁନିଟ୍କୁ ଗୋଟେ ଦିନରେ, ଏମିତି କଲେ ଛଅଟା ୟୁନିଟ୍ ସରିଯିବ। ତା ଭିତରେ ଆଉ ଟିକେ ଆଡ଼ଜଷ୍ଟ କରିକି ଆଉ ଗୋଟେ ୟୁନିଟ୍କୁ କଭର କରିଦେବେ, ନହେଲେ ନାହିଁ 4 ଦିନ ନେଇଯିବେ ନେକ୍ସଟ ୟୁନିଟ୍କୁ, ନେକ୍ସଟ ପାର୍ଟ ଯେତେବେଳେ ଯିବେ।
ତାକୁ 3 ଦିନ କରିଦେବେ। ମାନେ 7 ଦିନ ଭିତରୁ ଯଦି ଏଇଟା 4 ଦିନ ନେଉଛନ୍ତି, ତାକୁ 3 ଦିନରେ ସାରିବେ, କିମ୍ବା ୟାକୁ 3 ଦିନରେ ଗଲେ ତାକୁ 4 ଦିନରେ ସାରିବେ। ଓକେ, ତାହେଲେ 7 ୟୁନିଟ୍କୁ ପୁଣି ଡିଭାଇଡ଼ କରିଦେଲେ, ଗୋଟେ ଦିନରେ 2ଟା ୟୁନିଟ୍ ପଡ଼ିଲା। ଏଇଟା ଆପଣ ପେଡ଼ାଗୋଜିକୁ ଡିଭାଇଡ଼ କଲେ। ସେମିତି ରିଜନିଂର କେତେଟା ୟୁନିଟ୍ ଅଛି, ଗୋଟେ ଦିନରେ କେତେ କଭର କରିବେ, ସେତିକି ଦେଖିବେ। ଓଡ଼ିଆରେ ବିଶେଷ କିଛି ନାହିଁ, ୟୁନିଟ୍ ୱାନ୍ରେ ଓନ୍ଲି କ'ଣ ଅଛି? ପ୍ୟାସେଜ୍ ଅଛି। ତ ପ୍ୟାସେଜ୍ ବି ଦୁଇ ତିନିଟା ଦେଖିଦେବେ। ତାହେଲେ ଗୋଟେ ଦିନରେ ଏବେ ଏତେ ସବୁ ବିଷୟରେ ନ ଭାବିକି, 15 ଦିନ ଅଛି, 10 ଦିନ ଅଛି କି 12 ଦିନ ଅଛି, କିଛି ଚିନ୍ତା ନ କରି କ'ଣ ଚିନ୍ତା କରିବେ? ଆଜି ଦିନଟାରେ ମୁଁ କ'ଣ ପଢ଼ିବି? ଆଜି ଦିନରେ ସକାଳୁ ଉଠିଲା ପରେ ମୋତେ ଓଡ଼ିଆ, ରିଜନିଂ ଆଉ ପେଡ଼ାଗୋଜି ଏଇ ତିନିଟା ପଢ଼ିବାର ଅଛି। ଏଇ ତିନିଟା ସବଜେକ୍ଟ ପଢ଼ିବି। ତାପରେ ମାନେ ତାର କେଉଁ କେଉଁ ୟୁନିଟ୍ କମ୍ପ୍ଲିଟ୍ କରିବି, ପୂର୍ବ ଦିନରୁ ତାକୁ କପିରେ ଲେଖିଦେଇଥିବେ। ପୂର୍ବ ଦିନ ରାତିରୁ ଲେଖା ରହିଲା, ସକାଳୁ ମାଇଣ୍ଡ ଆଉ ଡାଇଭର୍ଟ ହେବାର ନାହିଁ, କାହା ବିଷୟରେ ଚିନ୍ତା କରିବାର ନାହିଁ। କେବଳ ଏଇ ତିନିଟା ସବଜେକ୍ଟକୁ ଧରିଲେ ଏବଂ ତାର କ'ଣ କ'ଣ ଟପିକ୍ ତାକୁ କଭର କରି ଚାଲିଲେ, ବାସ୍। ସେଇ ଦିନର ଯେତିକି ପଢ଼ା ଯଦି କମ୍ପ୍ଲିଟ୍ ହେଇଗଲା, ଶାନ୍ତିରେ ଶୋଇଯାଆନ୍ତୁ। ନେକ୍ସଟ ଡେ ପୁଣି ଯେଉଁ ତିନିଟା ଧରିଛନ୍ତି ତାକୁ ସାରିବେ। ଆଉ କେତେ ଦିନ ଅଛି ତା ବିଷୟରେ ଆଦୌ ଚିନ୍ତା କରନ୍ତୁ ନାହିଁ। ଠିକ୍ ଅଛି, ନେକ୍ସଟ ଯିବା 3 number point, divides one day into three parts. ଏବେ ତିନିଟା ସବଜେକ୍ଟ ଆମେ ଧରିଲା ପରେ ପ୍ରତ୍ୟେକ ଦିନକୁ କ'ଣ କରିବେ? ତିନି ଭାଗରେ ବିଭକ୍ତ କରିଦେଲେ, ଯେମିତି ମର୍ଣ୍ଣିଂ, ଡେ ଆଉ ଇଭିନିଂ। ଓକେ, ତାପରେ ମର୍ଣ୍ଣିଂରେ complete in 3-4 days, ତାହେଲେ 3 ଦିନରେ ବା 4 ଦିନରେ ଆପଣଙ୍କର ସରିଯିବ ସବଜେକ୍ଟ। ଆର୍ଲି ମର୍ଣ୍ଣିଂ ଆପଣ 6ଟାରୁ 8ଟା ଉଠିପାରନ୍ତି। ଏଇଟା ଏ ଟାଇମ୍ ଟେବୁଲଟା ଆପଣ ନିଜର ହିସାବରେ କରିବେ। କିଏ ରାତିରେ ପଢ଼ିବା ପାଇଁ ପସନ୍ଦ କରେ, କିଏ ଭୋର ସକାଳୁ ଉଠିକି ପଢ଼ିବା ପାଇଁ ପସନ୍ଦ କରେ। ତ ନିଜ ହିସାବରେ ଏଇଟା ମୁଁ 6ଟାରୁ 8ଟା କରିଛି, କିଏ 5ଟାରୁ 7ଟା କରିପାରନ୍ତି। 2 ଘଣ୍ଟାର ସ୍ଲଟ୍ ନେଇଛି। ଓକେ, ଆର୍ଲି ମର୍ଣ୍ଣିଂରେ 6ଟାରୁ 8ଟା ପ୍ରଥମେ ଯେଉଁ ଟପିକ୍ଟା ଧରୁଛନ୍ତି, ମନେ ରଖିବେ, ଯେଉଁଟା ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗୁଥିବ, ପ୍ରଥମେ ସେଇଠୁ ପଢ଼ା ଆରମ୍ଭ କରିବେ। କାହିଁକି ନା ରାତି ସାରାର ରେଷ୍ଟ ନେବା ପରେ ସକାଳେ ଆମ ବ୍ରେନ୍ ଆକ୍ଟିଭ୍ ଥାଏ। ଆମେ ରେଷ୍ଟ ନେଲା ପରେ ଆମ ମନରେ କିଛି ଚିନ୍ତା ନଥାଏ ବା କିଛି ଟେନସନ୍ ନଥାଏ। ଯେତେ ସବୁ ପୂର୍ବ ଦିନର ଟେନସନ୍, ସେ ପୂର୍ବ ଦିନ ଆମେ ଛାଡ଼ି ଆସିଲେ। ରେଷ୍ଟ ନେଲା ପରେ ମାଇଣ୍ଡ ଶାନ୍ତ ଅଛି। ବ୍ରାହ୍ମ ମୁହୂର୍ତ୍ତ, ସକାଳ ସମୟ, ସେତେବେଳେ ଯାହା ପଢ଼ିବେ ଥରକରେ ମନେ ରହିଯିବ। ତେଣୁ ଯେଉଁଟା ଟିକେ ଡିଫିକଲ୍ଟ ଲାଗୁଛି, ତା ଭିତରୁ ଚୁଜ୍ କରିବେ। କାହାକୁ ଯଦି ରିଜନିଂ ଭଲ ଲାଗେ, ମାନେ ଟିକେ କରିବା ପାଇଁ କଷ୍ଟ ଲାଗେ, ସକାଳେ କ'ଣ କରିବେ ଆପଣ? ରିଜନିଂକୁ କରିବେ। ଓକେ, ତ ଇଏ ଗଲା ଆର୍ଲି ମର୍ଣ୍ଣିଂ। ଲାଟର ମର୍ଣ୍ଣିଂ ମୁଁ ନେଇଛି 10ଟାରୁ 12ଟା, 2 ଘଣ୍ଟା। ସେତେବେଳେ ଆଉ ଗୋଟେ ସବଜେକ୍ଟ ଧରିବେ, ୟା ଭିତରୁ ପେଡ଼ାଗୋଜି ଧରିବେ, ତାକୁ କମ୍ପ୍ଲିଟ୍ କରିବେ। ତାପରେ ଆଫ୍ଟରନୁନ୍ରେ ପୁଣି 2ଟାରୁ 4ଟା, ପୁଣି 2 ଘଣ୍ଟାରେ ଓଡ଼ିଆ କରିବେ। ଏମିତି କରିକି ତିନିଟା ସ୍ଲଟ୍ରେ, ତିନିଟା ଟାଇମ୍ରେ କ'ଣ କରିବେ? ତିନିଟା ସବଜେକ୍ଟକୁ କମ୍ପ୍ଲିଟ୍ କରିଦେଲେ। ଠିକ୍ ଅଛି। ତାପରେ ରାତିରେ କ'ଣ ହେବ? ରିଭାଇଜ୍ ଅଲ୍। ଯେତିକି ପଢ଼ିଲେ ଦିନ ସାରା ଭିତରେ, ରାତିରେ ତାକୁ ରିଭିଜନ୍ କରିବେ। ସେଇ ତିନିଟା ସବଜେକ୍ଟର ସେତିକି ହିଁ ଚାପ୍ଟରକୁ ରିଭିଜନ୍ କରିବେ। ତାହେଲେ କ'ଣ ହେଲା? ଆପଣଙ୍କର ଥରେ ରିଡ଼ିଂ ହେଇଗଲା, ୱାନ୍ ଟାଇମ୍ ରିଭିଜନ୍ ବି ଏବେ ହେଇଗଲା। ପୁଣି ମୁଁ କହିବି, ଲାଷ୍ଟ ଟାଇମ୍ରେ ପରୀକ୍ଷା ପୂର୍ବରୁ ବି ଆପଣ ଆଉ ଥରେ ରିଭିଜନ୍ କରିପାରିବେ। ଓକେ, ତାହେଲେ ଆଉ କ'ଣ କରିବେ? ତାର ପ୍ରାକ୍ଟିସ୍ କୋଶ୍ଚେନ୍ କରିବେ। ଏଇଟା 3 ଘଣ୍ଟା, ରାତିର 3 ଘଣ୍ଟା ଆପଣ ରିଭାଇଜ୍ କରିବେ ଏବଂ କୋଶ୍ଚେନ୍ ପ୍ରାକ୍ଟିସ୍ କରିବେ ସେ ରିଲେଟେଡ଼୍ କିଛି। ତାହେଲେ ଇଏ ଥିଲା 6 ଘଣ୍ଟା ଏବଂ ରାତିରେ 2 ଘଣ୍ଟା ବା 3 ଘଣ୍ଟା, 8-9 ଘଣ୍ଟା ଆପଣଙ୍କର ହେଲା। ତାହେଲେ ମୁଁ କହୁନାହିଁ ଆପଣ 8-9 ଘଣ୍ଟା ହିଁ ପରିଶ୍ରମ କରନ୍ତୁ, ତାଠୁ ଅଧିକ କରନ୍ତୁନି କିମ୍ବା ତାଠୁ କମ୍ କରନ୍ତୁନି। କେତେ ପରିଶ୍ରମ କରିବେ ନା ଯେତିକି ଆବଶ୍ୟକ, ମାନେ ଯେତିକିରେ ଆପଣଙ୍କର ସରୁଛି। ମନେ କରାଯାଉ ଆପଣ ପେଡ଼ାଗୋଜିର ଚାପ୍ଟର ଆମର ସାତଟା ସାରିବାର ଅଛି, ଗୋଟେ ଦିନକୁ ଯଦି 2ଟା ଚାପ୍ଟର ସାରିବାର ଅଛି ଏବଂ ଆମେ 2 ଘଣ୍ଟା ଭିତରେ ଯଦି ଆପଣଙ୍କର 2ଟା ଚାପ୍ଟର ସରୁନାହିଁ, ତା ମାନେ କ'ଣ ବନ୍ଦ କରିଦେବେ? 6ଟାରୁ 8ଟା ମୁଁ ନେଇଛି ମାନେ 8ଟା 5 ହେଲେ ପଢ଼ା ବନ୍ଦ, ସେମିତି ନାହିଁ। ଯେପର୍ଯ୍ୟନ୍ତ ନ ସରୁଛି। ତେଣୁ ଟାଇମ୍ ଟେବୁଲଟା ବାଉଣ୍ଡ ନାହିଁ। ସେଟା 7 ଘଣ୍ଟାରେ ଯଦି ଆପଣ ସାରି ଦେଉଛନ୍ତି, ଗୁଡ୍। ଯଦି 10 ଘଣ୍ଟା ବି ହେଉଛି, ତାହେଲେ ବି ଗୁଡ୍। ଠିକ୍ ଅଛି। ତାହେଲେ ଯେତିକି କମ୍ପ୍ଲିଟ୍ କରିବାର ଅଛି, ସେଇଟାକୁ ଟାର୍ଗେଟ୍ କରିବେ ଯେ ମୋର ଦିନରେ ସେତିକି ପଢ଼ାଟା କମ୍ପ୍ଲିଟ୍ ହେବାର ଅଛି। ସମୟଟାକୁ ବାଉଣ୍ଡ କରିବା ଉଚିତ ନୁହେଁ। ଠିକ୍ ଅଛି। ତାପରେ ଦେଖିବା ସବୁଠୁ important, switch off your Mobile phone. Okay, ସବୁଠୁ ଡିଷ୍ଟ୍ରାକ୍ଟିଂ ସେଇଟା କରେ କ'ଣ ନା ମୋବାଇଲ ଫୋନ୍। ନିଜେ ଥରେ ଚିନ୍ତା କରନ୍ତୁ, ଆପଣ ପଢ଼ୁଥିବା ସମୟରେ କେତେଥର ଆପଣ ମୋବାଇଲରେ ସ୍କ୍ରଲ୍ କରନ୍ତି, କେତେଥର ନୋଟିଫିକେସନ୍ ଚେକ୍ କରନ୍ତି, କେତେଥର ୟୁଟ୍ୟୁବକୁ ଯାଆନ୍ତି। ଓକେ, ଏଇ ଯେଉଁ 2 ଘଣ୍ଟା ଆପଣ ପଢ଼ିବେ ଗୋଟେ ସବଜେକ୍ଟ ନେଇକି, ସେତେବେଳେ ଆପଣଙ୍କର ମୋବାଇଲଟି ସୁଇଚ୍ ଅଫ୍ ହେଇଥିବା ଆବଶ୍ୟକ। କାହିଁକି ନା ମୋବାଇଲ ହିଁ ଡିଷ୍ଟ୍ରାକ୍ସନ୍ କରିଥାଏ। କିଏ ଗୋଟେ କଲ୍ କଲେ ଜାଣିପାରିବେନି, ଆପଣ ଗପି ଗପି ସେଥିରେ ସମୟ ପଳାଉଛି। କିଏ ଗୋଟେ ମେସେଜ୍ ପଠାଇଲେ ଆପଣ ଚାଟିଂ କରିକି ସେଥିରେ 15 ମିନିଟ୍ ପଳେଇଲା। ଯାହାଫଳରେ 15 ମିନିଟ୍ ଆପଣ ଚାଟିଂ କଲେ, କିନ୍ତୁ ତାପରେ ପଢ଼ିଲା ବେଳକୁ ପୁଣି ସେଇ ବିଷୟରେ ଭାବିବେ, ଆପଣ ଯାହା ଚାଟିଂ କରିଥିଲେ ବା ଯାହା କଥା ହେଇଥିଲେ, ସେଇ ଭାବନାରେ ଆଉ 15 ମିନିଟ୍ ପଳେଇବ। ସମୟଟା ଏମିତି ପଳେଇବ, ଆପଣ ଜାଣି ହିଁ ପାରିବେନି। ତେଣୁ ମୋବାଇଲଟା କ'ଣ ଏଠି ଗୋଟେ ଡିଷ୍ଟ୍ରାକ୍ଟିଂର ମାଧ୍ୟମ, ସବୁଠୁ ବେଶୀ ଖରାପ ଇଫେକ୍ଟ ପକେଇଥାଏ ଯଦି ଆମେ ତାକୁ ପ୍ରପରଲି ୟୁଟିଲାଇଜ୍ ନ କରିବା। ତାହେଲେ ମୋବାଇଲର ଏବେ ମୁଁ ଭାବୁଛି ଏତେଟା ଆବଶ୍ୟକତା ଆପଣଙ୍କର ପଡ଼ିବନି, କାହିଁକି ନା ଆଗରୁ ଯେତେବେଳେ ଆପଣ ପାଠ ବୁଝି ନ ପାରୁଥିଲେ, ସେତେବେଳକୁ ମୋବାଇଲଟା ଦେଖିବାର ବା ବୁଝିକି ପଢ଼ିବା ପାଇଁ ସେଟା ଦରକାର ହେଉଥିଲା। ଏବେ ତ ପଢ଼ି ସାରିଲେଣି, ଏବେ ରିଭାଇଜ୍ କରିବାର ଅଛି। ତେଣୁ ଯେତେ ଚେଷ୍ଟା କମେଇ ଦିଅନ୍ତୁ ଏବଂ ପଢ଼ିବା ସମୟରେ କମ୍ ସେ କମ୍ ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ। ତାପରେ ହ୍ୱାଇଲ୍ ଷ୍ଟଡି ଗଲା। ଆଭଏଡ଼ ଗସିପିଂ। ଗସିପିଂ ମାନେ ସାଙ୍ଗସାଥିର ମାନେ ଏତେ ବାଉଣ୍ଡ୍ରି କ୍ରିଏଟ୍ କରନ୍ତୁନି। ଚାରି ପାଞ୍ଚ ଜଣ ସାଙ୍ଗ ସବୁବେଳେ ଫୋନ୍ରେ ଗପନ୍ତୁନି, ମୁଁ ଆଜି ଏତିକି ପଢ଼ିଲି, ତୁ କେତେ କଭର୍ କଲୁ, ଏମିତି ଯେଉଁ ଡିସ୍କସନ୍ଟା ହୁଏ, ନିଜକୁ ନିଜେ ସେତେବେଳେ କ'ଣ ହୁଏ ନା ବହୁତ ଲୋ ଫିଲ୍ ହୁଏ। ଆପଣ ଭାବିବେ, ଆରେ ମୋ ସାଙ୍ଗଟା ଏତିକି ଚାପ୍ଟର କମ୍ପ୍ଲିଟ୍ କରିଦେଲା, ମୁଁ ତ କିଛି କରିନି, ସିଏ ଏତିକି କରିଦେଲା, ମୁଁ କିଛି କରିନି। ତ ସେଇ ଟେନସନ୍ରେ କ'ଣ ହେବ, ଆପଣ ଯେତିକି ଚାଲିଥିବେ, ଠିକ୍ ଫ୍ଲୋରେ ପଢ଼ୁଥିବେ, ତ କ'ଣ ହେବ, ଡିମୋଟିଭେଟ୍ ହେଇଯିବେ। ତେଣୁ କାହା ସହିତ ଏବେ ପଢ଼ା ବିଷୟରେ କିଛି ବି ଡିସ୍କସନ୍ କରନ୍ତୁ ନାହିଁ। କେତେ କଭର୍ ହେଲା, କେତେ ବାକି ଅଛି, କିଛି ବି ଚର୍ଚ୍ଚା କରନ୍ତୁ ନାହିଁ। ଅନ୍ନେସେସରି ଗପ କାହା ସହିତ କରନ୍ତୁନି। ୱାଚ୍ ମଲ୍ଟିପୁଲ୍ ଭିଡ଼ିଓ ମାନେ କ'ଣ? Avoid gossiping and avoid watch multiple video. ଯଦି ପଢ଼ିବା ସମୟରେ କିଛି ବି ଆପଣଙ୍କର ଡାଉଟ୍ ଆସୁଛି, ଆପଣ ଚାହୁଁଛନ୍ତି ଯେ ମୁଁ ତାକୁ ଭିଡ଼ିଓ ଦେଖିକି ବୁଝିବା ଉଚିତ, ତାହେଲେ ସେଇ ପଢ଼ିବା ସମୟରେ ଆପଣ ଗୋଟେ ବା ଦୁଇଟା ଭିଡ଼ିଓ ଦେଖିପାରିବେ। କିନ୍ତୁ ସେଇଟା ନହେଲେ ତାକୁ କ'ଣ କରିବେ, ଲାଷ୍ଟ ସମୟକୁ ରଖିଥିବେ। ଭିଡ଼ିଓ ଦେଖିବାଟାକୁ ଲାଷ୍ଟ ମୋମେଣ୍ଟକୁ ରଖିବେ। ଯେଉଁଗୁଡ଼ା ବୁଝିପାରୁଛନ୍ତି ତାକୁ ଆଗ କଭର୍ କରିଦେବେ। ଠିକ୍ ଅଛି। ଆଉ ଭିଡ଼ିଓ ଦେଖି ସାରିକି ଆପଣ ତାକୁ ଗୋଟେ ସର୍ଟ ନୋଟ୍ ବି ପ୍ରିପେୟାର କରିଦେବେ, ଯାହାଫଳରେ ନେକ୍ସଟ ଟାଇମ୍ ପଢ଼ିଲା ବେଳେ ଆପଣଙ୍କୁ ଆଉ ଅସୁବିଧା ନ ହେବ କିମ୍ବା ଆଉ ସନ୍ଦେହରେ ଆପଣ ନ ପଡ଼ିବେ, ସେଇଥିପାଇଁ। ଠିକ୍ ଅଛି। ତାହେଲେ avoid gossiping and watch multiple video. ବହୁତ ପିଲା କ'ଣ କରନ୍ତି, ଗୋଟିଏ ଭିଡ଼ିଓ, ତାପରେ ପୁଣି ଆଉ ଗୋଟେ ଭିଡ଼ିଓ, ତାପରେ ଆଉ ଗୋଟେ ଭିଡ଼ିଓ, ଯେତିକି ଆସୁଛି ପୁରା ଦେଖି ଦେଖି ଚାଲିଥାନ୍ତି। ସେଥିରେ 2-3 ଘଣ୍ଟା ପାର ହେଇଯିବ। ଲାଷ୍ଟରେ ରେଜଲ୍ଟ କ'ଣ ନା ଜିରୋ, ମୁଁ କିଛି ଜାଣିନି। ଯେତେ ଭିଡ଼ିଓ ଆପଣ ଦେଖିବେ, ଲାଗିବ ମୁଁ କିଛି ବି ଜାଣିନି। ଯେତେ ପଢ଼ିଥିଲେ ବି ଆପଣଙ୍କୁ ସେମିତି ଫିଲ୍ ହେବ। ତେଣୁ ଭିଡ଼ିଓ ଦେଖିକି ପଢ଼ିବା ବନ୍ଦ କରନ୍ତୁ। ଆପଣ କ୍ଲାସ୍ର ବୁକ୍ ଫଲୋ କରନ୍ତୁ, ଯେମିତିକି ଓଡ଼ିଆ ଗ୍ରାମାରର ଆମର 8, 9, 10 କ୍ଲାସ୍ର ଗ୍ରାମାର ବୁକ୍, ଇଂଲିଶ ଗ୍ରାମାରରେ ବି ଆପଣ ହାଇସ୍କୁଲର ଗ୍ରାମାର ବୁକ୍ ଫଲୋ କରିପାରିବେ। ଓକେ, ତ ଯେଉଁଗୁଡ଼ା ଗୋଟେ ରେଫରେନ୍ସ ବୁକ୍ ଅଛି, ତାକୁ ଫଲୋ କରନ୍ତୁ। ବୁକ୍ରେ ପଢ଼ିବା ସବୁଠୁ କ'ଣ ଭଲ ଜିନିଷ ହେଇଥାଏ ମୋବାଇଲ ଅପେକ୍ଷା। ତାପରେ ଲାଷ୍ଟ ହେଉଛି ସାକ୍ରିଫାଇଜ୍। ସାକ୍ରିଫାଇଜ୍ ତ ଦରକାର। ଏମିତି କେଉଁ ଜିନିଷ ଆପଣ ପାଇଛନ୍ତି ଯାହା ବଦଳରେ ଆପଣଙ୍କୁ କିଛି ବି ଦେବାକୁ ପଡ଼ିନି? ଏଇଟା ଗୋଟେ ଏତେ ବଡ଼ ଜିନିଷ, ଏତେ ବଡ଼ ସଫଳତା ଯଦି ଚାହୁଁଛନ୍ତି ଆପଣଙ୍କୁ ଭଗବାନ ଦିଅନ୍ତୁ, ତାହେଲେ ଆପଣଙ୍କୁ କିଛି ତ ଗୋଟେ ସାକ୍ରିଫାଇଜ୍ କରିବାକୁ ପଡ଼ିବ। କିଛି ସାକ୍ରିଫାଇଜ୍ ମାନେ ଭଗବାନ କେବେ ବି ଏତେ ନିର୍ଦ୍ଦୟ ନୁହନ୍ତି କି ସିଏ ଆପଣଙ୍କର ଜୀବନ ହିଁ ମାଗି ନେବେ କି ସିଏ ଆପଣଙ୍କଠୁ କିଛି ଗୋଟେ ମୂଲ୍ୟବାନ ଜିନିଷ ଛଡ଼େଇ ନେବେ, ସେମିତି ନୁହଁ। କେବଳ ସିଏ ଦେଖନ୍ତି, ଭଗବାନ ଦେଖନ୍ତି ଯେ ଆପଣ କେତେ ପରିଶ୍ରମ କରୁଛନ୍ତି, ଆପଣ କେତେ ସମୟ ଦେଉଛନ୍ତି ନିଜ ଷ୍ଟଡ଼ିକୁ। ଠିକ୍ ଅଛି। ଯିଏ ଯେତିକି ଅଧିକ ସମୟ ଯେଉଁ ଜିନିଷରେ ଦେଇଥାଏ, ସେ ସେଇଥିରେ ପାରଙ୍ଗମ ହେଇଯାଇଥାଏ। ଜଣେ ଖେଳାଳି ସିଏ କ୍ରିକେଟ ଖେଳିବା ପାଇଁ ଯେତିକି ପ୍ରାକ୍ଟିସ୍ କରେ, 10ରୁ 12 ଘଣ୍ଟା ଡେଲି ପ୍ରାକ୍ଟିସ୍ କଲେ ସେ ସେଇଥିରେ ମାହିର ହେଇଯାଏ, ଗୋଟେ ଭଲ କ୍ରିକେଟର ହେଇକି ବାହାରେ। ଯଦି ଆପଣ ଜଣେ ଟିଚର ହେବାକୁ ଚାହୁଁଛନ୍ତି ଆଉ ଷ୍ଟଡ଼ି ହିଁ କରୁନାହାନ୍ତି, ତାହେଲେ କେମିତି ସଫଳତା ପାଇବେ କୁହନ୍ତୁ? ତ ସେଇଥିରେ ବି ଆପଣଙ୍କୁ ଅଧିକ ସମୟ ଦେବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣ ଏବେ ଦେଉନାହାନ୍ତି, ଯେତେବେଳେ ଟାଇମ୍ ୱେଷ୍ଟ କରୁଛନ୍ତି, ସେଇ ଟାଇମ୍ରେ ଥରେ ଚିନ୍ତା କରନ୍ତୁ, ଯେତେବେଳେ ମୁଁ ଏତିକି ସମୟ ଶୋଇକି ସମୟ ୱେଷ୍ଟ କରୁଛି, କାହା ସହିତ ମୋବାଇଲରେ ଗପିକି ଟାଇମ୍ ୱେଷ୍ଟ କରୁଛି, ତାହେଲେ ସେଇ ଟାଇମ୍ରେ ବି ଯିଏ ପଢ଼ୁଛି, ମାନେ ଆପଣଙ୍କ କମ୍ପିଟେଟର ସେତେବେଳେ ବି ସିଏ ପଢ଼ୁଛି। ଯେତେବେଳେ ସିଏ ଆପଣଙ୍କ ସହିତ ଆସିଯିବ, ଯେତେବେଳେ ଏକ୍ଜାମ୍ ସେଣ୍ଟରରେ ଦୁଇ ଜଣ ମିଶିଯିବେ, ସେତେବେଳେ କ'ଣ ହେବ ନା ଆପଣଙ୍କ ସାଙ୍ଗ ହିଁ ସେତେବେଳେ ଜିତିଯିବ। କାହିଁକି ନା ସିଏ ସେତେବେଳେ ଅଧିକ ସମୟ ଦେଇଥିଲା, ତା ପାଇଁ ସେତିକି ମୂଲ୍ୟବାନ ଥିଲା ସକ୍ସେସ୍ ପାଇବାଟା, ସିଏ ସେତିକି ସାକ୍ରିଫାଇଜ୍ କରିଥିଲା। କାହିଁକି ନା ଗପିବା କାହାକୁ ଭଲ ନ ଲାଗେ କୁହନ୍ତୁ? ମୋବାଇଲରେ ଗେମ୍ ଖେଳିବା, ମୋବାଇଲରେ ସର୍ଟସ୍ ଦେଖିବା ଆଉ ମୁଭି ଦେଖିବା କାହାକୁ କେବେ ବୋରିଂ ଲାଗେ କି? ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗେ, ସମସ୍ତଙ୍କୁ ଇଚ୍ଛା ହୁଏ। ଆଉ ସେଥିରେ ବି କେମିତି ଟାଇମ୍ ପଳାଏ କେହି ଜାଣିପାରନ୍ତି ନାହିଁ। ସମସ୍ତଙ୍କୁ ଭଲ ଲାଗିବା ଭିତରେ ସେଇମାନେ ହିଁ ବାଛି ହେଇଯାଆନ୍ତି ଯେଉଁମାନେ ତାକୁ କଣ୍ଟ୍ରୋଲ କରନ୍ତି, ଯେଉଁମାନେ ମୋବାଇଲ ଉପରେ ମାନେ ନିଜକୁ ଢାଳି ନ ଦେଇକି, ମାନେ ମୋବାଇଲ ତାଙ୍କୁ କଣ୍ଟ୍ରୋଲ ନ କରିକି ସେମାନେ ଯଦି ନିଜକୁ କଣ୍ଟ୍ରୋଲ କରିପାରିବେ, ତାହେଲେ ହିଁ ସେମାନେ ସଫଳତା ପାଇପାରିବେ। ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣ କେଉଁଥିରେ ଅଧିକ ସମୟ ଡିଭୋଟ୍ କରୁଛନ୍ତି? ଓକେ, ଆଉ ଏଥିରେ ଆପଣଙ୍କୁ କେହି ମୋଟିଭେଟ୍ କରିପାରିବେନି। ଚେଷ୍ଟା କରନ୍ତୁ ନିଜେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆଣିବାକୁ। ଆମେ ପେଡ଼ାଗୋଜିରେ ପଢ଼ୁ ଦୁଇଟା ମୋଟିଭେସନ୍, କ'ଣ କ'ଣ? ଏକ୍ସଟ୍ରିନ୍ସିକ୍ ଆଣ୍ଡ ଇଣ୍ଟ୍ରିନ୍ସିକ୍। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହିଁ ଜଣେ ଶିକ୍ଷାର୍ଥୀ ପାଇଁ ସବୁଠୁ ବେଷ୍ଟ ହେଇଥାଏ, ଆଉ ସେଇଟା ଜଣେ ଟିଚର ପାଇଁ ବି, କାହିଁକି ନା ଏବେ ଆପଣ ଟିଚର ହେବା ପୂର୍ବରୁ ଜଣେ ବିଦ୍ୟାର୍ଥୀ ମଧ୍ୟ। ତାହେଲେ ଆଉ କିଏ କହିଲେ ମୁଁ ପଢ଼ିବି, ଆଉ କିଏ ଦୁଇ ପଦ କହିଦେଲେ ଶୁଣିଲେ ମୁଁ ମୋଟିଭେଟ୍ ହେଇଯିବି, ସେଇଟା ନ ଭାବିକି ନିଜେ ନିଜ ଭିତରୁ ମୋଟିଭେସନ୍ କ୍ରିଏଟ୍ କରନ୍ତୁ। ଠିକ୍ ଅଛି? ଯେ ୟାକୁ ନେଇକି ଲାଷ୍ଟରେ ମୁଁ ଶେଷ କରିବା ପୂର୍ବରୁ ଗୋଟେ ଛୋଟ ଷ୍ଟୋରିଟେ କହିବି ନା, ଗୋଟେ ମେଳାରେ କ'ଣ ହେଇଛି ନା ଗୋଟେ ବେଲୁନ ବାଲା ବେଲୁନ ବିକ୍ରି କରୁଛି। ଯେତେବେଳେ ତା ପାଖକୁ ପିଲା ବେଲୁନ କିଣିବା ପାଇଁ ଆସନ୍ତିନି ବା ତାକୁ ଫିଲ୍ ହୁଏ ଯେ ମୋର ଏବେ ବିକ୍ରି ଠିକ୍ ଭାବରେ ହେଉନି, ତ ସିଏ କ'ଣ କରେ? ଗୋଟେ କଲର୍ର ବେଲୁନ ସେ ଉପରକୁ ଛାଡ଼ିଦିଏ, ଉପରକୁ ଛାଡ଼ିଦିଏ, କେବେ ହଳଦିଆ ରଙ୍ଗ, କେବେ ନାଲି ରଙ୍ଗ। ତାପରେ ଦୂରରୁ ପିଲା ଦେଖନ୍ତି ବେଲୁନ ଉପରେ ଉଡ଼ୁଛି, କେତେ ସୁନ୍ଦର ଲାଗୁଛି। ତାପରେ ପିଲା ଆସନ୍ତି ତା ପାଖକୁ କିଣିବା ପାଇଁ। ତାହେଲେ ତାର କ'ଣ ହୁଏ? ତାପରେ ପୁଣି ବିକ୍ରି ଠିକ୍ ହେଇଯାଏ। ପୁଣି ଯେତେବେଳେ ତାର ବିକ୍ରି ଡାଉନ୍ ହେଇଯାଏ, ସେ ପୁଣି ସେମିତି କରେ, ଆଉ ଗୋଟେ ବେଲୁନ ଉପରକୁ ଛାଡ଼ିଦିଏ। ଦିନେ କ'ଣ ହେଇଛି, ଗୋଟେ ଛୋଟ ପିଲାଟି ଆସିକି ତାଙ୍କୁ ପଚାରିଲା ନା, ଅଙ୍କଲ, ଯଦି ଆପଣ ଗୋଟେ ବ୍ଲାକ୍ କଲର୍ ବା କଳା ରଙ୍ଗର ବେଲୁନଟେ ଛାଡ଼ିବେ, ତାହେଲେ ସେଟା ବି କ'ଣ ଉପରକୁ ଯିବ କି? କେତେ ଇଣ୍ଟରେଷ୍ଟିଂ କୋଶ୍ଚେନଟା ଥିଲା ସେ ପିଲାର, କାହିଁକି ନା ସେ ଚିନ୍ତା କରୁଥିଲା ଯେ ୟେଲୋ ଆଉ ଗ୍ରୀନ୍ କଲର୍ ଉପରକୁ ଯାଉଛି, ତ ବ୍ଲାକ୍ଟା ଯିବ କି ନାହିଁ? ତାହେଲେ ଏବେ ସେ ଅଙ୍କଲ ଜଣକ ବା ବେଲୁନ ବାଲା ଜଣକ କ'ଣ ଉତ୍ତର ଦେଲେ ନା, ବାବୁରେ, ସେ ବେଲୁନଟା କଲର୍ ପାଇଁ ଉପରକୁ ଯାଉନି, ବାହାରେ ଯେଉଁ ରଙ୍ଗ ଆମେ ଦେଖୁଛେ ତା ପାଇଁ ବେଲୁନଟା ଉପରେ ଉଡ଼ୁନି, ତା ଭିତରେ ଯେଉଁ ହିଲିୟମ୍ ଗ୍ୟାସ୍ ଅଛି ସିଏ ହିଁ ତାକୁ ଉପରକୁ ଉଡ଼ିବାରେ ସାହାଯ୍ୟ କରୁଛି। ତ ସେଇଭଳିଆ ଜିନିଷ ନା, ଆପଣ କେତେବେଳେ ସଫଳତା ପାଇବେ? ଯେତେବେଳେ ବାହାର ଲୋକ ଆପଣଙ୍କୁ କହିବେ ପଢ଼ ପଢ଼, କିମ୍ବା ଆଉ କିଏ କହିବ ମାନେ ଆଉ କମ୍ ସମୟ ଅଛି, ଏବେ ତୁ ପଢ଼ିଲେ ହେବନି, ତା କଥା ଶୁଣିକି ମୋଟିଭେଟ୍ ହେବାର ନାହିଁ କି ତା କଥା ଶୁଣିକି ବି ଡିମୋଟିଭେଟ୍ ହେବାର ନାହିଁ। ବାହାର ଲୋକଙ୍କ କଥାକୁ କାନ ବନ୍ଦ କରିବାର ଅଛି, କେବଳ ନିଜ ଭିତରର କାପାସିଟିକୁ ଇନକ୍ରିଜ୍ କରିବାର ଅଛି, ନିଜକୁ ନିଜେ ମୋଟିଭେଟ୍ କରିବାର ଅଛି। ଠିକ୍ ଅଛି? ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, ଆଉ ଟିକେ ନା ଟିକେ ଆପଣଙ୍କ ହୃଦୟରେ ଆଉ ଟିକେ ମୋଟିଭେସନର କ'ଣ ମଞ୍ଜି ବୁଣିଥିବ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.